ଶିକ୍ଷକଙ୍କ ସମ୍ପୂର୍ଣ୍ଣ ଫର୍ମ ହେଉଛି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଅଧୀନରେ ଥିବା ଟ୍ରେନିଂ ରିଜର୍ଭ ପଦବୀ, ବିଭିନ୍ନ ବିଷୟ ମଧ୍ୟରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପାଇଁ। ଏହି ନିଯୁକ୍ତି ଡ୍ରାଇଭରେ ଭୁବନେଶ୍ୱରର ଓଡ଼ିଶାସ୍ଥିତ ସ୍କୁଲ ଆଣ୍ଡ ମାସ୍ ଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଛୁଟି ତାଲିମ ରିଜର୍ଭ।
ଯଦି ତୁମେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ଦୟାକରି ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କର ନୂତନ ସୂଚନା ପାଇବାକୁ।
Subscribe now and press the bell icon.
ଶିକ୍ଷକମାନଙ୍କ ପାଇଁ ମୋଟ 6025ଟି ପଦବୀ ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ 30 ଅକ୍ଟୋବର 2024ରୁ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏକ ମାସରେ ଓଡ଼ିଶା ଶିକ୍ଷକ ଦରମା। ଏହିପରି ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ ମାସିକ ଦରମା 35,400। 11 ଅକ୍ଟୋବର 2024। ଓଡ଼ିଶା ଶିକ୍ଷକ ପଦବୀ ପାଇଁ ପ୍ରାର୍ଥୀମାନେ ସମ୍ପୃକ୍ତ ବିଷୟ ଏବଂ ବି କିମ୍ବା ସମାନ ଯୋଗ୍ୟତା, ଏସସି, ଏସଟି, ଓବିସି ଏବଂ ଅନ୍ୟାନ୍ୟ ସଂରକ୍ଷିତ ବର୍ଗ ପ୍ରାର୍ଥୀମାନେ ସରକାରଙ୍କ ଦ୍ୱାରା ପରିଭାଷିତ ବୟସ ଆରାମ ପାଇଁ ଯୋଗ୍ୟ ଅଟନ୍ତି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଡ଼ିଶା ଅଧୀନରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ବିଭିନ୍ନ ପଦବୀ ପାଇଁ ଛୁଟି ତାଲିମ ରିଜର୍ଭ ଶିକ୍ଷକ ନିଯୁକ୍ତି ପାଇଁ ଏକ ସୂଚକ ବିଜ୍ଞାପନ ପ୍ରକାଶ କରିଛି। ଓଡ଼ିଶା ସିଲାବସ୍ 2024। ବିଷୟ ଜ୍ଞାନୀ, ସାମ୍ପ୍ରତିକ ଘଟଣା, ଓଡ଼ିଶା, ଜାତୀୟ ଏବଂ ଆନ୍ତର୍ଜାତୀୟ, ଭାରତ ଏବଂ ଓଡ଼ିଶାର ଇତିହାସ, ଭାରତୀୟ ନୀତି, ଭାରତୀୟ ଏବଂ ବିଶ୍ୱ ଭୂଗୋଳ, ଅର୍ଥନୈତିକ ଏବଂ ସାମାଜିକ ବିକାଶ, ଦୈନନ୍ଦିନ ବିଜ୍ଞାନ। ଓଡ଼ିଶା ପରୀକ୍ଷା 2024ର ସରକାରୀ ବିଜ୍ଞପ୍ତି ଅନୁଯାୟୀ ଲିଖିତ ପରୀକ୍ଷଣର ଦୁଇଟି ପର୍ଯ୍ୟାୟ ହେବ, ପ୍ରିଲିମ୍ସ ଏବଂ ମେନ୍। ଓଡ଼ିଶା ପ୍ରିଲିମ୍ସ ପରୀକ୍ଷା 2024 ସାଧାରଣ ହେବ, ଯେଉଁଠାରେ general studies, arithmetic, logical reasoning ଭଳି ସମସ୍ତ ସାଧାରଣ ବିଷୟ ହେବ, ଆନାଲିଟିକାଲ ଦକ୍ଷତା, କମ୍ପ୍ୟୁଟର, ଇଣ୍ଟରନେଟ୍ ସଚେତନତା ଏବଂ ଜାତୀୟ, ଆନ୍ତର୍ଜାତୀୟ ମହତ୍ତ୍ୱର ସାମ୍ପ୍ରତିକ ଇଭେଣ୍ଟଗୁଡ଼ିକ ପରୀକ୍ଷା କରାଯିବ। ତଥାପି ମୁଖ୍ୟ ପରୀକ୍ଷା ବିଷୟ ନିର୍ଦ୍ଦିଷ୍ଟ ହେବ। ଓଡ଼ିଶା ଶିକ୍ଷକ ପ୍ରାଥମିକ ପରୀକ୍ଷା ଚୟନ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ଅଟେ। ଏହା ଏକ ଅନଲାଇନ୍ ଫର୍ମାଟରେ ଏକାଧିକ ପସନ୍ଦ ପ୍ରଶ୍ନ ସହିତ ପରିଚାଳିତ ହୋଇଥାଏ। ମେନ୍ ପରୀକ୍ଷା ପାଇଁ ଯୋଗ୍ୟ ହେବା ପାଇଁ ପ୍ରାର୍ଥୀମାନେ ପ୍ରିଲିମ୍ ପାଇଁ ଯୋଗ୍ୟତା ହାସଲ କରିବା ଆବଶ୍ୟକ। ପରୀକ୍ଷା ମୋଡ୍ ଅନଲାଇନ୍। ପ୍ରଶ୍ନର ପ୍ରକାର, ଉଦ୍ଦେଶ୍ୟ। ମୋଟ ପ୍ରଶ୍ନ 100, ମୋଟ ମାର୍କ 100। ନକାରାତ୍ମକ ମାର୍କିଂ, ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 0, 25 ମାର୍କ। ଓଡ଼ିଶା ମେନ୍ସ ପରୀକ୍ଷା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଏବଂ ପ୍ରାର୍ଥୀ ଆବେଦନ କରୁଥିବା ନିର୍ଦ୍ଦିଷ୍ଟ ପୋଷ୍ଟ ଉପରେ ଆଧାର କରି ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ପୋଷ୍ଟର ଭିନ୍ନ ଭିନ୍ନ ବିଷୟ ମିଶ୍ରଣ ଏବଂ ମାର୍କିଂ ସ୍କିମ୍ ରହିଛି। ଚୟନ ପ୍ରକ୍ରିୟାରେ ଆଗକୁ ବଢ଼ିବା ପାଇଁ ପ୍ରାର୍ଥୀମାନେ ଏହି ପର୍ଯ୍ୟାୟ ପାସ କରିବା ଆବଶ୍ୟକ। ପରୀକ୍ଷା ମୋଡ୍ ଅନଲାଇନ୍। ମୋଟ ମାର୍କ 150 ପ୍ରଶ୍ନ। ମୋଟ ମାର୍କ 150 ମାର୍କ। ପରବର୍ତ୍ତୀ ନିର୍ଦ୍ଦିଷ୍ଟ ବିଷୟ ମିଶ୍ରଣ। ମଧ୍ୟମ, ଇଂରାଜୀ ଭାଷା ଆଧାରିତ।